ଚାଲେ ଚାଲେ, ମୁଁ ଯିବି ଗାଁକି ଆସିବି।
ନା, ଡେରି ହବ।
ଡେରି ହଉଛି କାଇଁ? ଠିଆ ହେଇକି ତ ରହୁଛି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ବ୍ଲଗ୍। ଆଶା କରୁଛି ଆପଣ ଭଲ ଥିବେ। ଗୋଟେ ଜାଲ ଖୋଜୁଛି, କ'ଣ ପାଇଁ ନା ଆମ ବାଦାମରା, ଭଲ ବାଦାମରା ଡବେ ରଖିଥିଲି, ସେ ହେଉଛି ସବୁ କ'ଣ ହେଇଛି ନା ପୋକ ଲାଗିଯାଇଛି। ତାକୁ କାଲି ବାହାରିକି ଭଲ ଲାଗିଲାନି, ପୋକ ହେଇକି ଏଥିରେ ଉଡ଼ିଲାଣି ପୋକ ଡବା ଭିତରେ। ଡବାକୁ ବି ଧୋଇ ଦେଇଛି, ଖରା ଦେଇଛି ତ ଆଜି, ତାକୁ ବି ଶୁଖେଇ ଦେଇଛି। ଖାଇଦେବ କାଉ ପାରେ, ସେଥିପାଇଁ ତାକୁ ଟିକେ ଏଇ ଜାଲିଆଟେ ନେଇଛି, ଟିକେ ଘୋଡ଼େଇ ଦେବି ଏମିତିଆ। ଦେଖେଇ ଦେଉଛି। ଏ କୁଲାରେ ଏମିତି ଶୁଖେଇ ସବୁ ଦିଗ ବାଦାମ ମୋର ଏମିତି ଲାଗିଯାଇଛି ପୋକ। ଆଉ ମୁଁ କ'ଣ କରିବି ବୋଲି ଗୋଟେ ମିଠା କରିଥାନ୍ତି, କଲି ନାହିଁ। ସେମିତି ସବୁ ଖାଇଦେବ ବୋଲି ମୁଁ କ'ଣ ଜାଣିଛି। ମୋ ରେସିପି ଦରକାର ଅଛି ବାଦାମ, ତାକୁ ରଖିଦେଇଛି, ସେଟାକୁ ଖାଇଦେଇଛି। ଗୋଟେ ଘୋଡ଼େଇ ଦିଏ, ମୋତେ ଭୀଷଣ ଥଣ୍ଡା। କାଲି ମେଡ଼ିକାଲ ଯାଇଥିଲି, ମେଡ଼ିକାଲରୁ ମେଡ଼ିସିନ ଆଣିଛି, ହେଲେ ବି ସେ କମିନି। ମାଲୋ, ଏକ ଇଟାଟାରେ କ'ଣ ଲୋ ଗେଣ୍ଡା ହେଇଛି ଲୋ, କେତେ ଗେଣ୍ଡା ହେଇଛି ଇଟା ଭିତରେ, କ'ଣ କହିବି ଆଉ। ଔଷଧ ପକା ହେଇନି କେଉଁ ଦିନଠୁ ତ, ପକେଇଦେବି ତାକୁ, ନହେଲେ ହେବନି। ଘୋଡ଼େଇ ଦେଲି। ଆଉ ଦୁଇଟା ଗଛରୁ ଛୁଇଁ ନେଇଯିବା। ଏଇଠି ଦୁଇ ଚାରିଟା ଛୁଇଁ ହେଇଛି, ଏଇଠି ନେବି, ଆଜି ରୋଷେଇ କରିବି। ଆଜି ଆଉ ମୋତେ ଭଲ ଲାଗୁନି। ଏଇ ଛୁଇଁ ବେଶୀ ମୋଟା ମୋଟା ହେବନି, ଏମିତି ହେବ। ଏ କିଛି ବାହାରିବନି। ଦେଖନ୍ତୁ, ସବୁ ଜଉ ଖାଇଦେଇଛି। ଖାଇଦେବା ତା ଅପେକ୍ଷା, ନଷ୍ଟ ହେବା ଅପେକ୍ଷା। ମୁଁ ଏବେ ମୋବାଇଲଟା ଥୋଇ ଦେଇକି ଆଙ୍କୁର ଆଣିକି ଆଣି ପକାଏ। ଦୁଇଟା ଖଣ୍ଡ ଛୁଇଁ ଆସିଛି ଗଛରେ। ଆସେ, ଇଏ ହେଉଛି ମୋ ସାଙ୍ଗ, ସେ ଜୋରନ୍ଦା ବାହାଘର ହେଇଛି। ସେ ଆଜି ଆସିଛି ଆମ ଭୁବନ ଗଣେଶ ପୂଜା ଦେଖିବା ପାଇଁ। ସେ ଯେମିତି ଭାଇ ତାଙ୍କର, ମୁଁ ପୁଣି ଭାଇ ଡାକିଦେଉଛି। ଏରେ ବର୍ଷା ନାଇଁ ନାଇଁ, ଏଇଟା ଆମ ଫ୍ରିଜ୍ ପାଣିଟା। ତତେ ଆଉ ଟିକେ ଭିଡ଼ିଓ କରିଦିଏ। ଟାଟା।
ପଢା ହେଇନି, ଖାଲି ଆସିଲୁ, ବହିଟା ଫିଟା କଲୁ।
ତୋ ଡିମ୍ପଲକୁ ମିସ୍ କରୁଥିଲୁ?
ଚକଲେଟ ଖାଇଲୁ, ଥଣ୍ଡା ପିଇଲୁ, କୁରକୁରେ ଖାଇଲୁ, ଖେଳିଲୁ, ଗପିଲୁ, ଆସିଲୁ।
ଆଉ ଡିମ୍ପଲକୁ ନମ କରିଲୁନି?
କଣ କହିବି?
ଆଉ ତାର ଡିମ୍ପଲ ଦେଖିଲେ ତାର ଖୁସି ବହୁତ। ଛାଡ଼ିବନି ଡିମ୍ପଲକୁ।
ପଇସା 2 ଟଙ୍କା ଖାଇଦେବି।
200 ଟଙ୍କା ଦେଲେ ସେ ହଷ୍ଟେଲ ନେଇକି ଯିବ, ଆଉ 2 ଟଙ୍କା ଦେଲେ ସେ କୁରକୁ ଚକୋଲେଟ୍ ତାକୁ ହବନି, ସେ ତ ଖାଇବ ଗଣ୍ଡେ। ନେ, 2 ଟଙ୍କା ନେଲ ଝିଅ।
କିଛି ପଢିଲୁ, ବହିଟା ଖୋଲି ଫିଟା କରିଥିଲୁ।
ଆଜି ଆଜି ଗୁରୁ ଦିବସରେ କ'ଣ କଲୁ କହ?
ଗପିଲୁ। କିଛି କଲୁ, ରାଗ ବହିରେ ଫିଟା କଲୁ, ଗପିଲୁ, ଚକଲେଟ ଖାଇଲୁ, ଥଣ୍ଡା ପିଇଲୁ।
କିଏ ଦେଲା ଚକୋଲେଟ୍?
ପବନା ଚକଲେଟ ରଖିଥିଲା।
ଆଉ ଥଣ୍ଡା କିଏ ଦେଲା?
ଥଣ୍ଡା ବାପା ଦେଲେ।
ଓ ଗୁରୁ ଆଉ ଗୁରୁ ଦିବସ ପାଇଁ ବାପା ଥଣ୍ଡା ଦେଲେ?
ଥଣ୍ଡା ଦେଲେ।
ଆଉ ପେନ୍ ନେଇଥିଲୁ?
ପେନ୍ ଦେଲି।
ଆଉ ତାପରେ କ'ଣ କଲୁ?
ଚିପ୍ସ ଖାଇଲୁ, ଥଣ୍ଡା ପିଇଲୁ, ଗପିଲୁ, ଖେଳିଲୁ, ହେଲା ଆସିଲୁ। କେତେଟା ବାପାଙ୍କ କେତେଟା ପେନ୍ ଆଣିଛୁ? 10,000ଟା।
10,000?
ସ୍କୁଲରେ ଚାରିଆଡ଼େ ଗଲେ ପେନ୍ ଗଲେ ଘୁଷି ଦେଇ ପକାଇଲେ ଦଇ ପଡ଼ିଲା ଆଉ।
ସତରେ?
ଅଧା ବାପାଙ୍କୁ ଦେଲେ, ଅଧା ତାଙ୍କ ମାମୁଙ୍କୁ ଦେଲେ, ଏଇ ପବନ ମାମୁଙ୍କୁ ହେଲେ ପଇସା ହେଲାନି। ଟ୍ୟୁସନରେ ନେଲୁ, ଏଇ 2 ଜଣ ଦେଲୁ, ଜଣେ।
ଟାଇମ୍ ବର୍ତ୍ତମାନ ରାତି 8 ବାଜିଛି। ଆଜି ଦେଖନ୍ତୁ, ମୁଁ କରିଥିଲି ଏଇଟା, ମାନେ ଯେଉଁ ଭାତ ଅରା ବଳିଥିଲା, ସେଥିରେ କାଟିକି ସୁଜି ଦେଇକି ଇଟଲି କରିଦେଇଛି, ଆଉ ଟିକେ ଆଳୁ ତରକାରୀ କରିଦେଇଛି। ରାତି ପାଇଁ ଆମର ମା ଝିଅଙ୍କ ଖାଇବା ହେଇଗଲା। ତା ବାପା ଆସିନାହାନ୍ତି, ତେଣୁକରି ଆମର ଖାଇବାଟା ହେଇଗଲା। ଆଉ ମୋ ବାଇଆଣୀ କହିଲା ମୁଁ ଇଟଲି ଖାଇବିନି, ସେ କହିଲା ମୁଁ ଚକୁଳି ଖାଇବି। ତାକୁ ମୁଁ ଚକୁଳି ବନେଇ ଦେଇଦେଲି।
ସେ ଆଳୁ କଷା ଚକଟି ଖାଇଦେଲା, ଆମେ ଆଳୁ ଝୋଳକୁ ଆଉ ଇଟଲି ଖାଇଦେବୁ ଏବେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ଚାଲି ପଡ଼ିଛି ମାଜିବା ପାଇଁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ କରିଦେବେ, ସାଙ୍ଗେ ସାଙ୍ଗେ ଫେସବୁକ୍ ଥିଲେ ଫଲୋ କରିଦେବେ। ତାହେଲେ ଟାଟା, ବାଇ, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ଆମେ ଆସିଲୁ ଘରେ ଖାଇବା ପାଇଁ। ଆମର ଇଟଲି ଆଉ ଆଳୁଦମ। କେମିତି ହେଇଛି କହ? ଖାଇନୁ?
ଭଲ ହେଇଛି।
ଆଉ ମୁଁ ଟିକେ ଖାଏ ଆଗେ।
ଆଉ ଟିକେ ଫୁଲିଥାନ୍ତା ବେଙ୍ଗ ଭଳିଆ।
ଆଉ କେତେବେଳେ?
ଆହୁରି ଯେମିତି ଆମ ଇଟିଲିରେ ଫୁଲିଲେ ଟୁମକା ଟୁମକା ହେଇକି।
ମାନେ ବିନା ସୋଡ଼ା, ବିନା ଇନୋ ସବୁ ହେଇଛି। ମଧ୍ୟ କହୁଛି ଆହୁରି ଫୁଲିଥାନ୍ତା। କେତେ ବଳିଆ ବଳକା ହାତ ସୁଜିରେ ଇଟଲି ଖାଇବା।